କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଇଣ୍ଟରଭ୍ୟୁଟା ଷ୍ଟାର୍ଟ କରିଛି। ୟା ପୂର୍ବରୁ ଗୋଟେ ରେକର୍ଡ଼ କରିଥିଲି, ବଟ୍ ସେଟା ହେଲାନି। ରେକର୍ଡ଼ କୁଆଡ଼େ କଟି କଟିଗଲା, ମୁଁ କିଛି ଜାଣିପାରିଲିନି। ବହୁତ କଷ୍ଟ, ବହୁତ ମଜା କରିଥିଲି ସେଇଟାରେ, କିନ୍ତୁ ସେ ପାର୍ଟଟା କ'ଣ କଟିଗଲା କିଛି ଜାଣିପାରିଲିନି। ତ ଆମେ ଏବେ ପିପିଏସ୍ର ଗୋଟେ ମାନେ କ୍ଲାସ୍ କରୁଥିଲୁ, ଲ୍ୟାବ୍ ଗୋଟେ, ଆଉ ସେ ଲ୍ୟାବ୍ରୁ ଅଧାରୁ ନେଇ ଆଇଲେ, କହିଲେ କୁଆଡ଼େ ଗୋଟେ ଯିବାର ଅଛି ବାହାରକୁ। ପ୍ରବୀଣ ଇଏ କହିଲେ ହାଏ କରିଦେ। ଆଉ ହେଲା ଉଦିତ, ନମସ୍କାର। ଆଉ ଇଏ ହେଲା ଆମର ଶିବା। ଆମେ ଏବେ ଯାଉଛୁ, ସେମାନେ କୋଉଠିକି ନେଇକି ଯାଉଛନ୍ତି ଜଣା ନାହିଁ କିଛି। NSS ତରଫରୁ ଏଇଟା ଗୋଟେ କଣ୍ଡକ୍ଟ ହେଉଛି, ନ୍ୟାସନାଲ୍ ସୋସିଆଲ ସର୍ଭିସ୍। ତ ଦେଖିବା କ'ଣ କ'ଣ ହେଉଛି ସେଇଠି ଯାଇକି। ମୁଁ କିଛି ଜାଣିନି, ୟା ଉପରେ ଆଇଡ଼ିଆ ବିଲକୁଲ ଜିରୋ ମୋର। ଦେଖିବା କ'ଣ କ'ଣ ହେଉଛି। ଆଉ ନୂଆ ଜିନିଷଟା ତ ସେଥିପାଇଁ ଭାବିଲି ବ୍ଲଗ୍ କରିଦେବା। ଯଦି କିଛି ଇଣ୍ଟରେଷ୍ଟିଂ ହେଲା ତ ପୋଷ୍ଟ ହେବ, ଯଦି କିଛି ଇଣ୍ଟରେଷ୍ଟିଂ ନହେଲା ପୋଷ୍ଟ ହେବ। ହଁ, ଭୂତ ଷ୍ଟୋରି। ଆଉ ଭୂତ ଷ୍ଟୋରିଟା ତ ଟିକେ ଶିବାର ଏଇ ଟୋକା ମୁହଁ ଦେଖନ୍ତୁ, ୟା ଭୂତ କାଲି ଆସିଥିଲା ୟା ରୁମ୍।
ରାତି 3ଟା ବେଳେ ଡୋର
ହଁ, କହ କହ।
କାଲି ରାତିରେ 3ଟା ବେଳକୁ ମୁଁ ଫୋନ ୟୁଜ କରୁଥିଲି, ଗୋଟେ ଭୂତ ଆସିକି
ଫୋନ ୟୁଜ କରୁନଥିଲୁ, ଝିଅ ସାଙ୍ଗରେ କଥା ହଉଥିଲା।
ଫାଷ୍ଟ କଥା, ତୁ ରାତି 3ଟା ଯାଏଁ ଅନେଇଥିଲୁ କାହିଁକି?
ଝିଅ ସାଙ୍ଗରେ କଥା ହଉଥିଲା ସେଟା ବି।
ଆଉ ଇଏ ହେଲା ଅଭିଷେକ।
ହିରୋ।
ହିରୋ, ଆମ କ୍ଲାସର ହିରୋ। ସବୁ ଝିଅ ୟା ପଛରେ ଆମର।
ତୁ ତା ଭାଉଜକୁ କଲ୍ କରି କଣ କହିବୁ?
ତ ଏଇଆ ହେଲା ଜିନିଷ। କ'ଣ ହେଇଥିଲା କାଲି ରାତିରେ?
ମତେ ସକାଳୁ ଉଠିକି କହୁଛି, ଆରେ ଭାଇ, କାଲି 3ଟା ବେଳେ କିଏ ଗୋଟେ ଝିଅଟେ ଆସିକି ଆମ ଡୋର ବାଡ଼ଉଥିଲା। ମୁଁ କହିଲି, କ୍ୟାମ୍ପସରେ ତ ଝିଅ ନାହାନ୍ତି ନା, ଗୋଟେ ଭୂତ ଭଳିଆ ସାଉଣ୍ଡ ହେଲା, ତାପରେ ଡୋର ବାଡ଼େଇଲା।
ସେ ତାରି ଗର୍ଲଫ୍ରେଣ୍ଡ ଆସିଥିଲା ଭୂତ ହେଇକି ଆକ୍ଚୁଆଲି।
ଆରେ, ରୁମ୍ ସଫା କରିବା ମାଉସୀ।
ରାତି 3ଟା ବେଳେ ସିଏ ବି କାହିଁ ଆସିବେ?
ନା, ରାତି 3ଟା ବେଳେ ସେ ଯୋଉ ଝିଅ ସାଙ୍ଗରେ କଥା ହଉଥିଲା, ସେ କହିଲା ଶୋଇପଡ଼ ବୋଲି ଗୋଟେ ଭୂତକୁ ପଠେଇ ଦେଇଥିଲା, ଶୋଇଲା।
ହଉ, ଚାଲନ୍ତୁ ଦେଖିବା। ଆସିଲା ଆମର ସୋନୁ ହିରୋ, ବବି ସବୁ ସେଇଠି ବସି ପଡୁଛନ୍ତି ଆଗରେ। ବଟ୍ ଆମେ ତ ଫାଷ୍ଟ ବ୍ୟାକ୍ ବେଞ୍ଚର, କ'ଣ କରିବା, ବସ୍ ହଉ କି କ୍ଲାସ୍, ଆମେ ସବୁଠି ପଛରେ। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସେଠି। କିଛି ଆଇଡ଼ିଆ ତ ନାହିଁ, ତ ସେଥିପାଇଁ ମୁଁ କିଛି ଜାଣିନି। ଯଦି ଭଲ ଲାଗିଲା ପୋଷ୍ଟ, ନହେଲେ ନାହିଁ, ଡିଲିଟ୍, ଆଉ କ'ଣ।
ଆମେ ଯୋଉ ଚିକେନ ଖାଇବାକୁ ଯାଉନା, ଯୋଉ ଚିକେନ ସମୋସା। ହଉ, ମୁଁ ରଖୁଛି ହେଲା ବସ୍।
ସବୁ ପୁରା ଏନ୍ଜୟ କରୁଛନ୍ତି। କ୍ଲାସ୍ ଛୁଟି ହେଇଛି ନା, ଜାଣିପାରୁନାହାନ୍ତି।
ହରିବୋଲ ପଳେଇ।
ଜାଣିପାରୁନାହାନ୍ତି। ଫାଇନାଲି ଆମେ ଆସିଗଲୁ। କ'ଣ କହୁଛନ୍ତି ଗୋଟେ ଭାଇଙ୍କୁ ପଚାରିଲି, କହିଲେ କ୍ୟାମ୍ପ ପଡ଼ିଛି। ଦେଖିବା କ'ଣ ହେଉଛି କ୍ୟାମ୍ପରେ, କ'ଣ କ'ଣ କରୁଛନ୍ତି, କିଛି ଆଇଡ଼ିଆ ନାହିଁ। ଲାଗୁଛି କ'ଣ ଗୋଟେ ସୋସିଆଲ ସର୍ଭିସ୍, ମାନେ ସଫା କରେଇବେ। ଆଉ ଏଇଠି ଆସିକି ପିଲା ଓହ୍ଲେଇ ଗଲେଣି, ପୁରା ଫାଙ୍କା ହେଇଗଲା। ଯିବା ଏଇଠି।
କଭର କରିଦଉଛି ଅଭଦ୍ର।
କେମିତି ଦେଖାଯାଉଛି ଯିବା, ପୁରା ଚୋର ଦେଖିଛୁ ନା ନାଇଁ? ପିଲା ଚୋର, ପିଲା ଚୋର।
କୁକୁର ଚୋରରେ।
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ସୋସିଆଲ ସର୍ଭିସ୍ କ'ଣ କ'ଣ ଆମେ କରିବା ଦେଖିବା।
ସଫା କରିବା ପାଇଁ ଡ୍ରେନ୍ ସଫା।
ଲୋକେସନ ବଢିଆ ଅଛି।
ଲୋକେସନ ଦେଖିଲେ, ଲୋକେସନ ମୁଁ ଯେତେବେଳେ ସବୁବେଳେ ମୁଁ କହିଛି ବି, ମାନେ GIT ଯେତେ ବହୁତ ଭଲ ତ, ବଟ୍ ୟାର ଲୋକେସନ ମସ୍ତ।
ସେ ପାହାଡ଼ ଯାଇଥିଲୁ।
Nice cover up.
ସେ ପାହାଡ଼କୁ ଯାଇଥିଲୁ ଆମେ।
ଯାଇଥିଲୁ କେବେ?
କାହାକୁ ନେଇକି ଯାଇଥିଲୁ?
ଜିଆଇଟିରେ ଯେତେ ମଜା ହଉନ, ବଟ୍ ଏଇ ଲୋକେସନ ଦେଖିଦେବ, ଏତେ ପିସଫୁଲ ଲାଗେ ନା। ଆଉ ଟିକେ ନାଇଁ ଦେଖିଲ, ଗୋଟେ ଭିଲେଜ ଟାଇପ୍ ଏରିଆକୁ ଆଣିଛନ୍ତି ଆମକୁ, ଜଣା ନାହିଁ କ'ଣ ପାଇଁ। ମତେ ଲାଗୁଛି ବଟ୍ ସୋସିଆଲ ସର୍ଭିସ୍ ମାନେ ସଫାସଫି କରିବା କ'ଣ ଗୋଟେ ଥିବ।
ଆମେ ହାଇକିଂ।
ଆକ୍ଚୁଆଲି ୟଙ୍ଗଷ୍ଟର୍ସ ନା ୟଙ୍ଗ କ'ଣ, ୟୁଥ୍, ସେ ୱାର୍ଡଟା ଆସୁଛି ୟୁଥ୍। ତ ସେଇଥିପାଇଁ ଗୋଟେ କ'ଣ କରେଇବେ ବୋଧେ ଆମକୁ ଶିଖିବା ପାଇଁ। ଆମର କ'ଣ ବିଟେକରେ କାମ ଦବ ବୋଧେ ଫ୍ୟୁଚରରେ ଆଉ।
ଚାଲ, ଆମେ ପାହାଡ଼ ଚଢ଼ିବାକୁ। ଛାଡ଼, ଯେତେ ଯାହା ହଉ, ପାହାଡ଼ ଉପରେ I love you ଲେଖା ହେଇଛି।
ଦେଖିଲ, ପାହାଡ଼ଟା ମସ୍ତ ହେଇଛି ପୁରା। ଏଇଟା ଗୋଟେ ଘର ଫର ପୁରା ଗୋଟେ ରିମୋଟ ଏରିଆ ଆକ୍ଚୁଆଲି। ଗୁଣୁପଟା ପୁରା ମାନେ ଏପଟ ସାଇଡଟା ପୁରା ରିମୋଟ ଏରିଆ। ତ ଦେଖିବା କ'ଣ କ'ଣ ହଉଛି। ଆଉ ସେଇଠି ଯାଇକି ପିଲା ସବୁ ରହିଲେ।
ଏବେ ଦେଖ ଗାଇସ୍।
ହଁ, କ'ଣ ହେଇଛି?
ଏବେ ଦେଖ, ଥଣ୍ଡା ଲାଗୁଛି।
ଆମ ଭିତରେ ଗୋଟେ ପିଲା ଅଛି, ତାଙ୍କୁ କିଛି ଗୁରୁପ ଫୁରୁପ କିଛି ଭଲ ଲାଗେନି, ସେ ସବୁବେଳେ ସିଙ୍ଗଲ।
ମତେ ଗାଇସ୍, ସେ ବହୁତ ଡିପ୍ରେସନ ରେ ଅଛି ଗାଇସ୍, ଦେଖନ୍ତୁ ତାକୁ।
କିଏ? ତା କ୍ୟାଲେଣ୍ଡର ଚୋରି ହେଇଯାଇଛି।
ଗାଈ ଗାଈ ଖାଲି ଇଏ ଗାଈ ଷଣ୍ଢ କହୁନ, ଗାଈ ଗାଈ କାଇଁ ହଉଛ, ଷଣ୍ଢ କୁହ।
ଗାଇସ୍, ତାର କ୍ୟାଲେଣ୍ଡର
ଦେଖିକି ଚାଲ, ଗଳି ପଡୁଛ।
ଗଳି ପଡ଼ିଲେ ବାଲାନ୍ସ ଅଛି।
ହଁ।
ଇକ୍ୱିଲିବ୍ରିୟମ ମେଣ୍ଟେନ ହେଇକି ଅଛି।
କା ପାଇଁ ଘର ବନା ହେଇଛି?
କଣ କଣ?
ଏତେ ସାନ ସାନ ଘର।
ଏରା କାଇରା ବନାଇଛି, ତୁ ଆଉ ରହିବୁ, ତୋ ସ୍ତ୍ରୀ ରହିବ ତା ଭିତରେ।
ତୋର
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଟାର ଘର ମାନେ।
ଏଠି କଣ ଆସିକି ଲାଇନ ଲଗେଇଲେଣି? କଣ ଆହାର ବଣ୍ଟନ କେନ୍ଦ୍ର ନା କଣ ଆହାର ଜନସେବା କେନ୍ଦ୍ର ବୋଧେ?
ପଇସା ଦେବୁ ଘର।
ଦେଖିବା କ'ଣ ହଉଛି। କ'ଣ ହେଲା? ପଛ ଗୋଟେ ପାହାଡ଼ ଦେଖିଲା ବେଳକୁ ଏତେ ପିସ୍ ଲାଗୁଛି, ମାନେ ଆଉ କିଛି କହିହବନି। ଗୋଟେ ଜିନିଷ ଯୋଗୁଁ ମତେ ଖୁସି ଲାଗୁଛି। ଏଇଟା କ'ଣ ହେଇଛି? Winter special.
And be cool.
Scam ultra pro, scam ultra pro.
ଦେଖିବା ଏଥିରେ କ'ଣ କରୁଛନ୍ତି। ଷ୍ଟାର୍ଟ ହବ। କ'ଣ ହେଲା? କାହିଁକି?
ଏଇଟା ଗୋଟେ ଜାଗା।
ଆକ୍ଚୁଆଲି ଏଇଟା ଗୋଟେ ଜାଗାକୁ ଆଣି କରିବାର କ'ଣ ଥିଲା? ଏଇଟା ଆମେ GIT ଭିତରେ ବି ଲଗେଇ ହେଇଥାନ୍ତା। କ'ଣ କହୁଛ କୁହ?
କାଷ୍ଟିଂ କାଉଚ ଚାଲିଛି ବେ।
ନାଇଁ ନାଇଁ, ଗଣପୁରରେ ବହୁତ ମ୍ୟାଲେରିଆ ଫୈଲି ଯାଇଥିବାରୁ ଏଠି ମଶାରୀ ବଣ୍ଟନ ଚାଲିଛି।
ଛଣ ବଣ୍ଟନରେ ମଶାରୀ କାଇଁ?
ରିବନ କ'ଣ ଲଗା ହେଲାଣି, ରିବନ ବୋଧେ କଟା ହବ। ଆଉ କ'ଣ ହବ ଦେଖାଯାଉ। ତତେ କ'ଣ ଲାଗୁଛି ଉଦିତ, କ'ଣ ହବ?
ଅତି ବେଶୀରେ ମଶାରୀ ବାଣ୍ଟିବେ।
ମଶାରୀ ୱିଣ୍ଟର ସିଜନ କି ଆମେ ମଶାରୀ କମ୍ବଳ କହିଥାନ୍ତେ ଗୋଟେ କଥା, ମଶାରୀ କ'ଣ ପାଇଁ କୋଉ ମାନେ ଇଲଜିକାଲ।
ଟାଇମ୍ ସରିଲାଣି ୱିଣ୍ଟର, ଏବେ ମଶା, ଏବେ ତ ଫ୍ୟୁଚର ପ୍ଲାନିଂ।
ଏଠି ଲାଗିଲାଣି ତାଙ୍କର କଟା ହବ ରିବନ।
ମୋଦି ସରକାର ଚାଲିଛି।
ହଁ।
ମୋଦି ସରକାର ଚାଲିଛି, ଥିଙ୍କ ଅହେଡ।
ଓହୋ, ନା ନା, ଏଠି କ୍ୟାପଚର ହବ ନା ନାଇଁ ଜଣା ନାହିଁ। ହଁ, ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପକେଇଦେବି ସେଇ ଜାଗାରେ ଗୋଟେ ଏମିତି ମାର୍କ କରିକି, ଆରୋ ମାର୍କ। ସେଠି ଦେଖିବେ କ'ଣ ଲେଖା ହେଇଛି, ଭଲସେ ପଢିବେ ହେଲା। ସବୁ ଝିଅଙ୍କ ପାଇଁ ମୋ ତରଫରୁ, ତୋ ତରଫରୁ ବି କହିଦେ।
ମୋ ତରଫରୁ ଟିକେ ଅଧିକ।
ଅଧିକ ନା, ମୋ ତରଫରୁ ଟିକେ ଅଧିକ, କାହିଁକିନା ମୁଁ ବ୍ଲଗିଂ କରୁଛି ନା, ମୋ ତରଫରୁ ଟିକେ ଅଧିକ। ତୋ ତରଫରୁ ବି ସୋନୁ। ଏଇ ଯୋଉ ଦେଖ, ପାହାଡ଼ରେ ଲେଖା ହେଇଛି, ଦେଖ, ପାହାଡ଼ରେ ଲେଖା ହେଇଛି, କ'ଣ ଦେଖା ହଉଛି?
I love you.
I love you ଲେଖା ହେଇଛି ଟି? ତୋ ତରଫ ୟୁଟା ଲେଖା, ୟୁଟା ମୁଁ ଲେଖିଦେବି ଏଡିଟ୍ରେ, ମୁଁ ଲେଖିଦେବି you, I love you ହେଲା। I love you ନା ବେ, ତତେ ମୁଁ କହୁନି ବେ, ଏମିତି କ'ଣ ଭାବୁଛି? I love you two କହିଦେଉଛି।
ତାକୁ ଲାଗିଲା ତା ସମ୍ବନ୍ଧୀ କିଏ ଗୋଟେ ମିଳିଗଲା।
ନା ନା,
ସେମିତି ହେବାର ନାହିଁ ହେଲା। I love you ଲେଖା ଅଛି, ଭଲସେ ଲେଖିବା।
ସୋନୁ, ଯାହା ଲେଖା ହେଇଛି ତୋର କେବେ ହେଇପାରିବନି।
The meeting will start. Keep discipline. Okay? Don't make any indiscipline thing. And that meeting is going to be around 30 to 40 minutes. Once the meeting will complete, then we'll start our assignment. Our assignment means today's program is go for the household survey. So I will talk about it after that program. Okay? Then our lunch time is 12:30. At 12:30 to 1, within 12:30 and 1, our lunch will be there. Lunch will be here only. Okay? Then after lunch, then we'll decide what we do. Clear?
So we are here and good morning to all the dignitaries. We are here to inaugurate our special camp, winter special camp, and this is the first unit which is being only for the males. Simultaneously, we have second unit which is for the females, which is in our Narsimunda village. This is the Regada village where only males are there. So I request our BDO ma'am, Srimati Shanti Prabha ma'am, to kindly cut the ribbon. Please, madam. I request our Sarpanch sir to please break the coconut so that it's an honor for us to start it. NSS
NSS clap goes to.
To all the guests present over here, to all the dignitaries, on behalf of GIT University NSS camp, NSS unit. And we have specially two units in our university. One unit is for males, which is having the camp in the Regada village, and the second unit, which is for females, and the camp is being held in Narsimunda village. I request sir to kindly give the details on the program. Please, sir.
In order to make our environment, in order to make our village, we will do Swachh Bharat and we'll make learn to the village people that we have to make always our environment clean and green.
Under the banner of NSS, that there will be a 7 days winter special camp. These special camps are only organized in the adopted villages, and your university has chosen two of the adopted villages. One is Regada, another is of Narsingamunda. I am very happy that GIT University is organizing this type of camp for the first time. The main motto of this NSS is not me but you. If you fulfill this quote within these 7 days, then you will enjoy everything. You know, Every literate or illiterate people, whether he is poor or rich, everybody has a contribution for your study. The fees that you are paying is not sufficient. And the people, those who are paying the tax, from that you are getting money for your higher education. As I know, come to know from your program officer that there are so many awareness programs like child marriage, dowry system. You know, Rayagada district is in fourth position in child marriage. If you spread the message, what are the demerits of child marriage? If you sit on the veranda of that people, when you are moving throughout the village, you sit on the veranda, talk to them freely. What is their problem? What sort of problem they are facing? What sort of government programs are coming to them? Whether they are getting benefit from that or not. You ask them, are you having toilet in your house? If they say no, write the name, write the house number, talk to your sarpanch. He is there with you always because the program is in that. And he will talk to the madam, BDO madam. And BDO madam is the final authority to sanction the toilet through sarpanch. So why don't you take that advantage? So just find out who are them, those who do not have toilet. You remember the name, note it, inform your program officer, program officer will do the necessary. If you do that within the 7 days, at least if you sanction one toilet, those who are do not having, then it will be a successful program for us. So you do that.
You know, your destiny is not decided by your actions. It actually is decided by your habits. And where does your habit comes from? Obviously your actions. So your actions makes your habit, and later on your habit only makes a brighter future. So you need your little little actions can bring a change in your life as well as the life of the people who are around us. Thank you so much. And obviously the blessings which you get from the people, the blessings can make you successful in a longer run. Who else will know this better than anyone who has already served in the armed forces? We have a person along with us who has served in the armed forces in the Bihar Regiment, who has retired in the year 2018. I request Mr. Jugnu Sabar, who is a sarpanch of this village, to kindly speak to you.
Arrange କରିଛନ୍ତି ତ ସ୍ପେଶାଲ କ୍ୟାମ୍ପ। ଆଉ ଏଇଟା ଦୁଇଟା ମେଲ୍ ଆଉ ଫିମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଅଲଗା ଅଲଗା ହେଇଛି। ଆଉ ଆମର ଦୁଇଟା ଭିଲେଜକୁ ସିଲେକ୍ଟ କରାହେଇଛି, ଆଡପ୍ଟ କରାହେଇଛି। ସେଇଥିପାଇଁ ମୁଁ GIT university ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ଆମେ ଯେମିତି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଛନ୍ତି ଯେ "India lives in its villages." ତ ଆମେ ସହର ଯେତିକି ଆମର ପପୁଲେସନ୍ ଅଛି, ମାନେ ଆମର ଭାରତ 85% ପିପୁଲ୍ ସେମାନେ ରହନ୍ତି ଗ୍ରାମାଞ୍ଚଳରେ। ସେଥିପାଇଁ ଯେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ଡେଭଲପମେଣ୍ଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଇଣ୍ଡିଆ ଡେଭଲପ୍ ବୋଲି।
ହେଲ୍ଥ କେୟାର ମାନେ ଆପଣଙ୍କୁ ଯେତିକି ଅସୁବିଧା ହେଉଛି, ମାନେ ଦେହ ଖରାପ ହେଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଭାଇଡ଼ କରିଛି ହେଲ୍ଥ କାର୍ଡ଼ ଉପରେ, ହେଲା, ସେଇଟା ଆପଣଙ୍କୁ ଦିଆ ମିଳିଛି କି ନାହିଁ ଖାଲି ସେଇଟା ଜାଣିବାକୁ ଚାହୁଁଛି।
ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ବାଥରୁମ୍ ବନେଇବା ପାଇଁ।
ବାଥରୁମ୍ 12,000 ମିଳୁଛି।
ସେଇଟା ଆସିଛି ନା?
ସେଇଟା ଅଛି।
ଆସିଛି।
ଅଛି।
ଟିକେ ଆପଣ ଡିଟେଲ୍ସ ଦେଇଦେବେ, ଖାଲି ନାଁ ନେବେ।
ନାଁ ଡିଟେଲ୍ସ ଦରକାର।
ଅଙ୍କଲ କ'ଣ?
ରାମମୂର୍ତ୍ତି ମଣ୍ଡାଲି।
କେତେ ଜଣ ରହୁଛନ୍ତି ଘରେ?
Adult two.
Adult କେତେ ଜଣ ଅଛନ୍ତି?
Adult ଏବେ କେତେ?
ବାବା ମାମା ମିଶେଇକି କି ବଡ଼ ଲୋକ ଘରେ?
ବଡ଼ ଲୋକ।
ବାବା, ମାମା, ଜେଜେମା, ତିନି ଜଣ।
ତିନି ଜଣ ତ ଆପଣ ଦିଟା।
ଆପଣ ଦି ଜଣ ଆଉ ଭାଇ?
ଭାଇ।
ଭାଇ, ଦିଟା ଭାଇ। ଆକ୍ଚୁଆଲି ଆପଣ ତ ଜାଣିପାରୁଥିବେ, ମୁଁ ନହେଲେ ଲାଷ୍ଟକୁ ଆପଣଙ୍କୁ ବୁଝେଇବି କ'ଣ କ'ଣ ହେଉଛି। ଭାଇ ହେଲା ଆମର ଲିଡର, କାହିଁକିନା ସିନିୟର ସେ ତ। ଭାଇ ହେଲା ଆମ ଲିଡର କରୁଛନ୍ତି। ଭାଇ, ହାଇ କହିଦିଅ। ତାପରେ ଭାଇ ଆମ ଲିଡର, ଆମର ରାମ ରାମ କରିଦେଉଛନ୍ତି। ତ ଆମର ଆମ କ୍ଲାସ୍ର ଦୁଇ ଜଣ ଚିନ୍ମୟ ଆଉ ମହେଶ। ଆଉ ଆମେ କରୁଛୁ, ମୁଁ ସେଇଟା ଲାଷ୍ଟକୁ ବୁଝେଇଦେବି କ'ଣ ଚାଲିଛି ଏ ପ୍ରୋଗ୍ରାମ୍, କ'ଣ ହେଇଛି କ'ଣ ନାହିଁ। ଆଉ ଏତିକି ଖାଲି ଦେଖିଦିଅନ୍ତୁ, ତାପରେ ମୁଁ ଲାଷ୍ଟକୁ ଗଲାବେଳେ ବୁଝେଇଦେବି କ'ଣ କ'ଣ, ମାନେ କ'ଣ କ'ଣ ଜିନିଷ ଆଉ କ'ଣ ପାଇଁ ଏଇଟା ଆମେ କରୁଛୁ। ତ ଘରଟାରେ ଦେଖିଦେବା ଯାଇକି, ଏଇ ଘରଟା ଦେଖିବା। ଆକ୍ଚୁଆଲି ଏଇ ଘରଟାରେ ମୋତେ ଲାଗୁଛି ଆକ୍ଚୁଆଲି ବହୁତ ଅସୁବିଧା ଥିବ। ଧର। ନା, ଆପଣ ବସନ୍ତୁ ଆଣ୍ଟି। ଆଣ୍ଟି, ଆମେ GITରୁ ଆସିଛୁ, ଏ କଲେଜରୁ।
ଆମେ ଚାହିଁବାକୁ ଚାହୁଁଛୁ ଆପଣଙ୍କର ସବୁ ଠିକ୍ ଠିକ୍ ଅଛି ନା ନାହିଁ, ଘର ଯୋଉ ବାଥରୁମ୍ ହେରିକା ଅଛି ନା ନାହିଁ, କ'ଣ ଅସୁବିଧା କ'ଣ ସୁବିଧା ଅଛି ନା ନାହିଁ ଆପଣଙ୍କର?
ବାବୁ।
ତ ଆପଣଙ୍କର ଘରେ ସବୁ ଭଲ ଅଛି ନା ନାହିଁ?
ଭଲ ଅଛି, ବାଥରୁମ୍ ଅଛି।
ଆପଣଙ୍କ ଆଧାର କାର୍ଡ?
ଆଧାର କାର୍ଡ ଅଛି।
Ration card?
Ration card ଅଛି।
Health card?
Health card ନାଇଁ।
ନାଇଁ।
ଆକ୍ଚୁଆଲି ଆଣ୍ଟି, ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବାଥରୁମ୍ ପାଇଁ, ଲାଟ୍ରିନ୍ ପାଇଁ ଆମକୁ 12,000 ଟଙ୍କା ମିଳୁଛି କି ବାଥରୁମ୍ ବନେଇବା ପାଇଁ।
ବାଥରୁମ୍ ବନେଇବା ପାଇଁ।
ଆଉ ସେଇଟା ଆପଣଙ୍କୁ ମିଳିଛି ନା ନାହିଁ? ମିଳିଛି।
ମିଳିଛି।
ଆପଣଙ୍କ ନାଁଟା ଟିକେ
ଆପଣ ନାଁଟା?
ମୋର ନାଁ ସୁବାଇ ପୁଷ୍ପା।
ଶୁଭାଙ୍ଗୀ ପୁଷ୍ପା।
ପୁଷ୍ପା।
ଆଉ ପୁଅ?
ପୁଅ ଆହୁରି 10th ପଢିଲା, ଫେର ରହିଗଲା।
ଦି ଜଣ ପୁଅ, ଦି ଜଣ ପୁଅ।
ସାନଟା ଗାଁରେ ପଢୁଛି।
ଅସୁବିଧା ହଉଛି।
ଅସୁବିଧା।
ଅସୁବିଧା ହଉଛି ନା?
ପିଲା ସାନଟା, କେ କାମ କରିପାରିବେନି। ସ୍ୱାମୀ ଆହୁରି ଟିବି ପେସେଣ୍ଟ, ସେ ବିଲକୁଲ କି କାମ କରିପାରିବେ ନାହିଁ।
ଆଜ୍ଞା, ବୁଝୁଛି।
ମୁଁ ଜଣକା।
ହେଲ୍ଥ କାର୍ଡ ପଚାରିଦେ।
ହେଲ୍ଥ କାର୍ଡ ଅଛି?
ହେଲ୍ଥ କାର୍ଡ ନାହିଁ।
ନାଇଁ।
ହେଲ୍ଥ କାର୍ଡ ନାହିଁ। ଆପଣଙ୍କୁ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ଯଦି ଦେହ ଖରାପ ଯେତେବେଳେ ହେଉଛି, ଅଙ୍କଲଙ୍କର ଏବେ ଯେମିତି ଟିବି ପେସେଣ୍ଟ ଆପଣଙ୍କ ସ୍ୱାମୀ, ଯେତେବେଳେ ଯଦି ହସ୍ପିଟାଲ କେତେବେଳେ ଦରକାର ପଡ଼ିଲା ଯଦି ଧର, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସାହାଯ୍ୟ କରୁଛି, ପଇସା ଦଉଛି। ଯେ ଯାହା ବି ପଇସା ଖର୍ଚ୍ଚ ହେଉଛି ଆମର ମେଡିକାଲରେ, ମାସ ଖର୍ଚ୍ଚ ହେଲା ଆମର ମେଡିକାଲରେ, ସେଟା ଗଭର୍ଣ୍ଣମେଣ୍ଟ ଦବ। ଆପଣଙ୍କୁ କିଛି ଦବାକୁ ପଡ଼ିବନି, ସେଟା ଗଭର୍ଣ୍ଣମେଣ୍ଟ ଦବ। ଆପଣଙ୍କ ସେଇ ହେଲ୍ଥ କାର୍ଡ ଗୋଟେ କରିବାକୁ ପଡ଼ିବ। ଆମେ ନହେଲେ ଆପଣଙ୍କ ପାଇଁ ବୁଝିଦେବୁ।
ଏବେ କରିବ, ଏବେ ଦେବେ ବୋଲୁଛନ୍ତି।
କହିଛନ୍ତି?
କିଛି କଥା।
କିଏ କହିଛନ୍ତି ଆପଣଙ୍କୁ?
କହି ଅଛି।
କିଏ କିଏ?
ମେଡିକାଲ କହୁଛନ୍ତି।
ମେଡିକାଲରେ କହୁଛନ୍ତି ହେଲ୍ଥ କାର୍ଡ ଦେବେ ବୋଲି?
ଏନଏମ କୋର୍ଟରେ ଆଧାର କାର୍ଡ ନେଇକି କଲେ ମେଡିକାଲ କାର୍ଡ ମିଳିବ ବୋଲି।
କହିଛନ୍ତି ତ? ଆପଣ କରିଛନ୍ତି ନା
ଆମେ ତିନି ଜଣ କରିଛି, ଆମର ସ୍ୱାମୀ, ମୋର ପୁଅ।
କରିଛନ୍ତି ତ?
କରିଛନ୍ତି, ହଁ।
ସାନ ପୁଅ ଅଛି, ଝିଅଟା ଅଛି।
ଆପଣ କେବେ ତାର ବ୍ୟବହାର କଲେଣି ନା ନାଇଁ କରିନାହାନ୍ତି?
କିସ?
ମାନେ କେବେ ଯାଇକି କେବେ ସାହାଯ୍ୟ ହେଲାନି ସେଥିରେ?
ସାହାଯ୍ୟ ହେଲା କି ବୋଲି।
ସାହାଯ୍ୟ ହେଇଛି।
ହେଇନି। କେବେ ଯାଇକି ହସ୍ପିଟାଲରେ କିଛି ହେଇନି ତାହେଲେ?
କିଛି ହେଇନି।
ଆଜ୍ଞା, ତାହେଲେ ଆପଣ କରିଦେଇଛନ୍ତି, ମେଡିକାଲ କାର୍ଡ କରିଛନ୍ତି?
କରିଦେଇଛନ୍ତି ତ?
କରିନି, ଆଧାର କାର୍ଡ ନେଇକି ନେଇଛନ୍ତି।
ଆଧାର କାର୍ଡ ନେଇଯାଇଛନ୍ତି। ଆଜ୍ଞା, ନମସ୍କାର।
ସମସ୍ତେ।
ଆଧାର କାର୍ଡ ନେଇକି ଦିଅ ବୋଲିକି କହିଲା, ନେଇକି ଦେଲା। ଆମର ତିନି ଜଣଟା, ଆଉ ଦି ଜଣଟ ଅଛି, ଆମର ଝିଅଟ ଅଛି, ସାନ ପୁଅଟ ଅଛି। ସାନ ପୁଅଟ ବୋଲେ ସେ ଆଧାର କାର୍ଡ ଟିକେ ହେଲା, ସେଟା ଦେବାର ଅଛି।
ଆଉ ଯୋଉ କରୋନା ଆସିଥିଲା ଏବେ, ତାର ଭ୍ୟାକ୍ସିନ ନେଇଛନ୍ତି, ଯୋଉ ଇଞ୍ଜେକ୍ସନ ଦିଆହଉଥିଲା?
କରୋନା
ସମସ୍ତେ ନେଇଯାଇଛନ୍ତି?
ସମସ୍ତେ ନେଇଛନ୍ତି ତ?
ସମସ୍ତେ ନେଇଛନ୍ତି।
ଅଫ୍ କରିବି ଭାଇ।
ନମସ୍କାର। ତ ଦି ତିନିଟା ଘର ସରିଲାଣି, ମାନେ ଆମ ଗ୍ରୁପ୍ର ଦି ତିନିଟା ଘର ସରିଲାଣି, ଆଉ ଦି ତିନିଟା ଗ୍ରୁପ୍ ଅଛି, ଘର ଅଛି, ତିନି ଚାରିଟା ଘର ସାରି ଦେଇକି ଯିବା। ଆଉ ଏଇ ଘରଟା ଏତେ କରିଦେବା। ଲେଖିକି ଯାଇଛନ୍ତି ନା ଆଣ୍ଟି? ଆଜ୍ଞା, ୟାଙ୍କ ଘର ଲେଖା ହେଇଯାଇଛି। ଆଣ୍ଟି, ଏଇପଟେ ଲାଇନ୍ ସମସ୍ତଙ୍କ ଘର ଲେଖା ହେଇଛି, ଲେଖା ହେଇଯାଇଛି ନା? ଆଜ୍ଞା, ଆଣ୍ଟି, ଆଜ୍ଞା, ନମସ୍କାର ଆଣ୍ଟି। ତ ଯାହା ଘର ଲେଖା ହେଇଯାଇଛି, ଆଉ ଆମେ ଆସିକି ପଚାରିକି କ'ଣ ଫାଇଦା, ଯିବା। ଆଉ ଯାହା ଘର ହେଇନି, ମତେ ଲାଗୁଛି ଏପଟ ସାଇଡ଼୍ରେ ତ ସମସ୍ତଙ୍କ ଘର କରିଦେଲେ। ସେପଟ ସାଇଡ଼୍ ହେଇଯାଇଛି ନା? ଏପଟ ସାଇଡ଼୍ ହେଇଯାଇଛି। ଏପଟ ଗୁଡ଼ାକ ଦେଖିବା କାହା କାହା ଘର ଆଉ ଅଛି, ସାରିଦେବା ଆଉ।
ସେ ଲାଇନ୍ ଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଗଲା କି?
పెద్ద జాతి కోడి పిల్లలు, వనరాజ కోడి పిల్లలు, కోడి పిల్లలమ్మ, కోడి పిల్లలు, వనరాజ కోడి పిల్లలు, వనరాజ కోడి పిల్లలు, పెద్ద జాతి కోడి పిల్లలు, కోడి పిల్లలమ్మ, కోడి పిల్లలు, పెద్ద జాతి కోడి పిల్లలు, వనరాజ కోడి పిల్లలు.
ଭାଇ ହେଲା ଆମ ଭଲ୍ୟୁଣ୍ଟିୟର, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ବି ଭଲ୍ୟୁଣ୍ଟିୟର ସବୁ। ପଚାରେ ବାଥରୁମ୍।
హెల్త్ కార్డు ఉంటుంది.
అంటే మీకు ఏదైనా
రేషన్ కార్డు, రేషన్ దొరుకుతుందా? అంటే బియ్యం అన్ని ఇస్తున్నారా అడుగుతున్నా. బియ్యం ఇక్కడ ఇవ్వరా? ఇస్తున్నారా? సరే అమ్మా, వస్తున్నా. అవన్నీ కనుక్కొని కనుక్కొని ఆల్రెడీ సమస్యలు అన్ని కనుక్కొని. సరే, వస్తున్నా. రేషన్.
ତ ଫାଇନାଲି ସବୁ ରିଭ୍ୟୁ ସରିଲା। ଆକ୍ଚୁଆଲି ଜିନିଷଟା ହେଉଥିଲା ଏମିତି କି ଯେ ଏଇଟା ଗୋଟେ ଆକ୍ଚୁଆଲି ମାନେ ପୁରା ରିମୋଟ୍ ଏରିଆଟା, ମାନେ ବସ୍ତି ଏରିଆଟା ତ ଏମାନଙ୍କର ସବୁ ଫ୍ୟାସିଲିଟି ସୁବିଧା ଅଛି ନା ନାହିଁ, ଆମ କଲେଜ ଏଇଟା କଣ୍ଡକ୍ଟ କରୁଥିଲା। ଏକା ଏକା କ'ଣ କହୁଥିଲି, କ'ଣ ଜିନିଷଟା ପ୍ରୋଗ୍ରାମଟା ବିଷୟରେ ବୁଝାଉଥିଲି। ଏଇଟା ପୁରା ରିମୋଟ୍ ଏରିଆଟା ତ ଆମ କଲେଜ ଏଇଟା କଣ୍ଡକ୍ଟ କରୁଥିଲା କି ମାନେ ସବୁ ଜିନିଷ ୟାଙ୍କ ଫ୍ୟାସିଲିଟି ମିଳୁଛି ନା ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଜିନିଷ, ଯେମିତିକି କ'ଣ ବାଥରୁମ୍ ପାଇଁ 12,000 ରୁପିଜ୍ ମିଳୁଛି, ତ ତା ପାଇଁ ସେଇଟା ମିଳୁଛି ନା ନାହିଁ, ଏମିତି ସବୁ ଜିନିଷ ଆମେ ପଚରା ପଚରି କରୁଥିଲୁ। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ହେଲ୍ଥ କାର୍ଡ଼ ଅଛି ସେଗୁଡ଼ାକ ମିଳୁଛି ନା ନାହିଁ, ଏଇ ବିଷୟରେ ସବୁ ପଚରା ପଚରି ଆମ କଲେଜ ହେଲ୍ପ କରୁଥିଲା ଏମାନଙ୍କୁ କି ଏମାନେ ବି ପ୍ରମୋଟ୍ ହୁଅନ୍ତୁ, ଏମାନେ ବି ସବୁ ଜିନିଷ ଜାଣନ୍ତୁ। ଆଉ ପାଠ ପଢ଼ାପଢ଼ି ବିଷୟରେ, ୟାଙ୍କର କ'ଣ କ'ଣ ପଢ଼ିଛନ୍ତି ସବୁ ଏଜୁକେସନ୍ ବିଷୟରେ, ଫାଇନାନ୍ସିଆଲ୍ ମାନେ କେମିତି ଷ୍ଟାଟସ୍ କେମିତି ଅଛି, ଏଇ ବିଷୟରେ ସବୁ ପଚରା ପଚରି ଚାଲିଥିଲା। ସରିଲା ଫାଇନାଲି, ଆମେ ଯେତିକି ଘର ଥିଲା ବୁଲିଗଲୁ। ଏଇଟା ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲ ପଛେ ଗୋଟେ ବଢ଼ିଆ ପାହାଡ଼ କରିଛନ୍ତି, ପାହାଡ଼ ଭ୍ୟୁ ମାନେ କରିଛନ୍ତି, ମାନେ ପାହାଡ଼ ଭ୍ୟୁ ଅଛି। ତ ଜିନିଷ ହେଲା ଏଇଆ। ଆଉ କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ ଜଣେଇବେ। ବହୁତ ହେଲ୍ପଫୁଲ୍ କଲୁ ଆକ୍ଚୁଆଲି, ଲୋକଙ୍କୁ ବହୁତ ହେଲ୍ପଫୁଲ୍, ଆମକୁ ବି ମାନେ ଗୋଟେ କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେଲା କି କେମିତି ଲୋକଙ୍କ ସହିତ ଇଣ୍ଟରାକ୍ଟ କରନ୍ତି, ଏଇ ଜିନିଷଟା ବି ଆମର ବଢ଼ିଲା। ତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଏଇଟା ଗୋଟେ ଆମର କଲେଜରେ NSS ଅଛି ନା, ଥ୍ରୁରୁ ଆମେ କରିଥିଲୁ ଏଇଟା ଫାର୍ଷ୍ଟ ଇୟର୍ ଛୁଆ, କାହିଁକିନା ଫାର୍ଷ୍ଟ ଇୟର୍ ଛୁଆ ବେଶୀ ଆସନ୍ତିନି, ବଟ୍ ତାଙ୍କର NSSର ପିଲା ନଥିଲେ ବୋଲି ଆମକୁ ଡାକିଲେ। ଆମେ ବହୁତ ଖୁସି ଲାଗିଲା ଆମକୁ କରିକି। Thank you GITର ଯିଏ ବି ଦେଖୁଛନ୍ତି ଯଦି ବି। ଆଉ ଦେଖିବା ଯଦି ଆଉ କ'ଣ କ'ଣ ହେଉଛି, ଖାଇବା ପିଇବା, ଲଞ୍ଚ କ'ଣ ଦେଉଛନ୍ତି କ'ଣ ନାହିଁ, ସବୁ ଦେଖିବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେଇଥିବ। ଆମେ ଏଇଠି ବସିଥିଲୁ ଭାଇଙ୍କର ମୋର, ଭାଇ ରାଉରକେଲାର। ଆଉ ଆମେ ଏବେ ଚିକେନ୍ ଭାତ ଖାଇବା ସରିଲା। ମୁଁ ଦେଖେଇ ପାରିଲିନି ଚିକେନ୍ ଭାତ, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା, ଆମେ ସିଆଡ଼େ ଆସିଲୁ। ଆକ୍ଚୁଆଲି ଭାଇ ହେଲା ବହୁତ ବଡ଼ ରାପର, ମାନେ ରାପର ବହୁତ ବଡ଼ ନାହିଁ, ଷ୍ଟାର୍ଟଅପ୍ କରୁଛନ୍ତି, ବଟ୍ ଗାଉଛନ୍ତି ଅଲଗା ପ୍ରକାର। ମୁଁ ଶୁଣିକି ପୁରା ମାନେ ଏବେ ଆଇଫୋନ୍ ମୁଁ ଧରିଛି, ସେଇ ଉପରେ ବ୍ଲଗିଂ କରୁଛି, ତା ଉପରେ ଚିକେନ୍ ଭାତ କରୁଛି, ତା ଉପରେ ବି କରିଦେଲେ ରାପ୍। ତ ଭାଇ ଏବେ ସେଇଟା ଶୁଣେଇବେ। ଆଉ ତାଙ୍କ ଚ୍ୟାନେଲ୍ ବି ଅଛି, ମୁଁ ତାଙ୍କ ଚ୍ୟାନେଲ୍ଟା ମୋ ଡିସ୍କ୍ରିପ୍ସନ୍ରେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ତାଙ୍କ ଚ୍ୟାନେଲ୍। ଆଉ ସେ ଏବେ ଯେଉଁଟା ଗାଇବେ ବି ସେଇଟା ଶୁଣ।
So hello guys, this is MK Rapton. तो मैं एक फ्री स्टाइल रैपिंग करता हूँ। लाइक हम लोग अभी खाना खाए एंड ये बंदा शूट कर रहा है। ए दो भाई अब एक साथ बैठे हैं, खाना भी खा लिए, अब बातें करते हैं। भाई बोला चल फ्री स्टाइल कर, उस पे भी हम देखो अब गाना बना डाले। मेरे चैनल में नहीं आने वाला था, पर ये बंदा अपने ही चैनल में शूट करा। जो भी करा भाई, जो भी मैंने बोला सब सच्ची में बोला। देखो मन से ही अब बोला। कैप पहना और चश्मा है, हाँ कैप पहना और चश्मा है यहाँ पे। बाइक गुजर गया, मेरा वॉइस नहीं आता है। आईफोन में ये शूट बंद करता है। घड़ी देखो मेरे ही तो हाथ में पहन लिए, घड़ी का ये देखो वक्त बता डाला। मैंने भी तो क्या, मैंने क्या अब बोल डाला। गांव में आए थे सरवाइव नहीं अब करने वाले थे सारे बंदे। थोड़ा सा हाँ प्लम्बर हुआ तेरे भाई, देखो नहीं अब बम्बल हुआ तेरे बंदियों ने पटाखे ही सबको ही बोल डाला। तेरा भाई अब रैप बन कर डाला।
ଭାଇ ସାହାବ, ମସ୍ତ। ନିଜେ ମୋତେ କମେଣ୍ଟ ସେକ୍ସନରେ କହିବ କେମିତି ଲାଗୁଛି ଗୀତ, ମାନେ ର୍ୟାପ୍ଟା। ଆଉ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଉଛି, ଏଇ ଭିଡ଼ିଓରେ ହିଁ ମୁଁ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ଦେବି। ଆଉ ଆଜିଠୁ ଭାଇଙ୍କ ତାଙ୍କ ଚ୍ୟାନେଲ୍ ଆଗରୁ ସେ ର୍ୟାପ୍ କରିଛନ୍ତି, ସେଇଟା ବି ଦେଖିବ କେମିତି କେମିତି ହେଇଛି ତାଙ୍କର କମେଣ୍ଟ ସେକ୍ସନରେ ଜଣେଇବ। କାହିଁକିନା ଦେଖ, ଏଇ ଗୋଟେ ଜିନିଷ ପାଇଁ ମୋଟିଭେସନ୍ ଦରକାର। ମୋଟିଭେସନ୍ ଯେଉଁ ଯାଏ ମିଳିବ, ଭଲ ଲାଗିବ କରିବାକୁ। ତ ସମସ୍ତେ ଯାଇକି କମେଣ୍ଟ ସେକ୍ସନରେ ଜଣେଇବ କେମିତି ଭାଇ ଗାଉଛନ୍ତି।
दुनिया की शोर से कमजोर हुआ मन, ना सुन पा रहा मेरे दिल की धड़कन। हर रोज लड़ूं खुद से, हर रोज का करम। दुनिया के लोग कहते मुझे चल मेरे संग आ, ना चाहिए पैसा पावर, चाहिए सुकून थोड़ा। दिल कह रहा what the fuck, क्योंकि मुझको सक्सेस मिल रहा है। चाहता हूँ पीसफुल लाइफ में, सुन पा रहा खुद का आवाज, लगता आवाज मेरे लोगों की भीड़ में दब गया आज।
उठे समाज के लिए,